ସତ ହେଲା ମୋଦିଙ୍କ ଭବିଷ୍ୟବାଣୀ। 2018ରେ ମୋଦି ଅନାସ୍ଥା ପ୍ରସ୍ତାବର ଦେଇଥିଲେ ଭବିଷ୍ୟବାଣୀ। 2018ରେ ବିରୋଧୀଙ୍କୁ ଚ୍ୟାଲେଞ୍ଜ କରିଥିଲେ ମୋଦି। ସଂସଦର ମୌସୁମୀ ଅଧିବେଶନରେ ସରକାର ଏବଂ ବିରୋଧୀ ଦଳ ବିବାଦ ଲାଗି ରହିଛି। ମଣିପୁରରେ ହୋଇଥିବା ହିଂସା ଏବଂ ମହିଳାଙ୍କ ସହ ଅସଦାଚରଣକୁ ନେଇ ଲୋକସଭା ଓ ରାଜ୍ୟସଭାରେ ଉତ୍ତେଜନା ଦେଖାଦେଇଛି। ସେପଟେ ସରକାରଙ୍କ ବିରୋଧରେ ସଂସଦରେ ଅନାସ୍ଥା ପ୍ରସ୍ତାବ ଉପରେ ବିରୋଧୀ ନୋଟିସ୍ ଦେଇଛନ୍ତି। ଠିକ୍ ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ 4 ବର୍ଷ ପୁରୁଣା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ 2023 ମସିହାରେ ନିଜ ସରକାର ବିରୋଧରେ କୌଣସି ଅନାସ୍ଥା ପ୍ରସ୍ତାବର ପୂର୍ବାନୁମାନ କରିଛନ୍ତି। ମଣିପୁରରେ ଚାଲିଥିବା ହିଂସା ଏବଂ ରାଜ୍ୟରେ ଅବସ୍ଥା ବିଗିଡ଼ିବା ଦେଖି ବିରୋଧୀ ମୋଦି ସରକାରଙ୍କ ଉପରେ ଲଗାତାର ଆକ୍ରମଣ କରୁଛନ୍ତି। ଜୁଲାଇ 26ରେ ଲୋକସଭାରେ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି କଂଗ୍ରେସ ଏବଂ ବିଆର୍ଏସ୍। ଏଭଳି ପରିସ୍ଥିତିରେ ପିଏମ୍ ମୋଦିଙ୍କ ଭବିଷ୍ୟବାଣୀର 2018 ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ପ୍ରଧାନମନ୍ତ୍ରୀ ମୋଦି ବିରୋଧୀଙ୍କୁ କହିଛନ୍ତି ଯେ 2023ରେ ଅନାସ୍ଥା ପ୍ରସ୍ତାବ ପାଇଁ ପ୍ରସ୍ତୁତ ରୁହନ୍ତୁ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ବିବୃତ୍ତି ପରେ ସାଂସଦମାନେ ଲୋକସଭାରେ ବହୁତ ହସିଥିଲେ। 2018ରେ ଏନ୍ଡିଏ ଟ୍ରଷ୍ଟ ଭୋଟ ପାଇବା ପରେ ପ୍ରଧାନମନ୍ତ୍ରୀ ମୋଦି ଏହି ବିବୃତ୍ତି ଦେଇଥିଲେ। 2018ରେ ତେଲୁଗୁ ଦେଶମ ପାର୍ଟି ଏକ ଅନାସ୍ଥା ପ୍ରସ୍ତାବ ଆଣିଥିଲା, ଯାହାକୁ ଅନେକ ବିରୋଧୀ ଦଳ ସମର୍ଥନ କରିଥିଲେ। ତତ୍କାଳୀନ ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ ଟ୍ରଷ୍ଟ ଭୋଟ ପାଇଁ ଅନୁମତି ଦେଇଥିଲେ। ତେବେ ଏହି ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ଦେବାବେଳେ ଏନ୍ଡିଏ 314 ଭୋଟ ପାଇଥିଲା। ଏହାପରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି ଯେ ଆପଣ ଭଲରେ ପ୍ରସ୍ତୁତ ହୁଅନ୍ତୁ। 2023ରେ ଆପଣ ଏକ ଅନାସ୍ଥା ପ୍ରସ୍ତାବ ଆଣିବାକୁ ସୁଯୋଗ ପାଇବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଭବିଷ୍ୟବାଣୀକୁ ନେଇ ବିରୋଧୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତାଙ୍କ ବିବୃତ୍ତିକୁ ବିରୋଧୀ ଦଳ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅହଙ୍କାର ବୋଲି କହିଛନ୍ତି। Bureau report, rising Odisha.